ଏହି ଜୈନ ସାହିତ୍ୟ ଗୁଡ଼ିକରେ ମହାବୀରଙ୍କ ବାଣୀ ଉଦ୍ଦିଷ୍ଟ। ଆଚାରଙ୍ଗ ସୂତ୍ର ଜୈନ ସନ୍ନ୍ୟାସୀଙ୍କ ଆଚାର ସଂହିତାକୁ ଦର୍ଶାଇଥାଏ। କିନ୍ତୁ ଭଗବତୀ ସୂତ୍ର ମହାବୀରଙ୍କ ଜୀବନୀ ଓ ମହତ୍ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିଥାଏ। ଏଥିରେ ହରିବଂଶ ପୁରାଣ, ମହାପୁରାଣ, ପଦ୍ମଚରିତ ପୁରାଣ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିରେ ଭଦ୍ରବାହୁ ଚରିତ, ଯଶୋହର ଚରିଉ, ନାୟକୁମାର ଚରିଉ ଇତ୍ୟାଦି ଅନ୍ତର୍ଭୁକ୍ତ। ଭଦ୍ରବାହୁ ଚରିତ ମୌର୍ଯ୍ୟ ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ତାଙ୍କ ଗୁରୁ ଭଦ୍ରବାହୁ ଜୈନ ଆଚାର୍ଯ୍ୟଙ୍କ ସମ୍ପର୍କିତ ଘଟଣାବଳୀକୁ ଦର୍ଶାଇଥାଏ। ଆହୁରି ମଧ୍ୟ ଜୈନ ସାହିତ୍ୟରେ ହରିସେନଙ୍କ କଥାକୋଷ, ହେମଚନ୍ଦ୍ର ସୂରୀଙ୍କ ପରିଶିଷ୍ଟ ପର୍ବ, ଧନଞ୍ଜୟ ମାଳା, ଅଳଙ୍କାର ଚିନ୍ତାମଣି, ମହାବୀର ଗଣିତ ସାର ସଂଗ୍ରହ, ସୋମଦେବଙ୍କ ନୀତିବାକ୍ୟାମୃତ ଇତ୍ୟାଦି ଅନ୍ତର୍ଭୁକ୍ତ।